ତୃତୀୟ ଭାଗରେ ପହଞ୍ଚି ଯାଇଛେ। ଏ ବର୍ଷା ଆମକୁ କେତେ ଭିଜଉଛି ଆଉ ଆମେ କେତେ ଭିଜୁଛେ, ଏ ବିଷୟରେ ଏବେ ଆଲୋଚନା କରିବା। ତେଣୁ ବର୍ଷାତି ପିନ୍ଧି ଛତା ଧରି ବାହାରକୁ ଆସନ୍ତୁ। ଆପଣଙ୍କର ଜୟ ହେଉ, ଗୋଡ଼ ନ ଖସୁ, ପଡ଼ିଗଲେ ମୁହଁ ଫାଟିଯିବ। ପହରଦିନ କହିଥିଲି, କାଲି କହିଥିଲି, ଆଜି ବି କହୁଛି, ବର୍ଷା ହେବା ପୂର୍ବରୁ କେଉଁ କେଉଁ ଲକ୍ଷଣ ପ୍ରକୃତି ଆମକୁ ଜଣାଏ, ସେ ବିଷୟରେ ଆମେ ଅବଗତ ହେବା ଉଚିତ। ହେଲେ ଏ ଯେଉଁ ଡଲି ମାଉସୀ ମ ଯାହା ଘରେ ପଲ୍ଲବୀ ପ୍ରିୟଦର୍ଶିନୀ ଆଶ୍ରୟ ନେଇଛି, ତା ବିଷୟରେ ଡାକ୍ତର ଚୌଧୁରୀ କ'ଣ ଭାବୁଥିଲେ ଯେ ସେତେବେଳେ ଝିଅକୁ ମୋର 4 ବର୍ଷ ହୋଇଥାଏ। ଦୁଇ ଭଉଣୀ ଏକ ପୋଖରୀ କୂଳରେ ବୁଲୁଥିଲେ। ହଠାତ୍ ଅନ୍ୟମନସ୍କା ମାଆର ହାତରୁ ଝିଅର ହାତ ଖସିଗଲା। ସେ ଏକା ବେଳକେ ଯାଇ ପାଣିରେ, ତାହା ଡଲି ଦେଖିଲା। ହେଲେ ଡଲିକୁ ଭଲ ପହଁରି ଆସୁଥିଲା। ସେ ଓଢ଼ଣୀକୁ ଅଣ୍ଟାରେ ଭିଡ଼ି ବନ୍ଧ ଉପରକୁ ଉଠି ପାଣିକି ଡେଇଁଲା। କୁନି ଝିଅକୁ ପିଠିରେ ଲାଉ ପରି ପହଁରି ପହଁରି ଆସି କୂଳରେ ପହଞ୍ଚିଥିଲା। ଡାକ୍ତର ପହଞ୍ଚିଗଲେ ବୋଧେ। ଗାଡ଼ି ମାନେ କାର୍ ଶବ୍ଦ ଶୁଣି ଡଲି ଦ୍ୱାର ଖୋଲିଲା। କିଛି ନ ପଚାରି ଡାକ୍ତର ତା ହାତ ଧରି ଭିତରକୁ ନେଇ ଆଗ ପଚାରି ବୁଝି ଚିକିତ୍ସା ଆରମ୍ଭ କରିଥିଲେ। ପରେ ଆଶୁ ଆରୋଗ୍ୟ କାମନା କରି ଔଷଧ ଦେଇ ବୁଝାଇ କହିଥିଲେ। ଡାକ୍ତର ଚୌଧୁରୀ ଏଇ ଯେଉଁ ଚିନ୍ତା କରୁଥିଲେ, ଝିଅ ନଈକି ପୋଖରୀକି ପଡ଼ିଗଲା, ଗୋଡ଼ ଖସିଗଲା, ହାତ ଖସିଗଲା, ଏସବୁ ସେ କାରରେ ଥିଲାବେଳେ ଚିନ୍ତା କରୁଥିଲେ। ଏମିତି ଚିନ୍ତା କରି କରି ଯାଇ ପହଞ୍ଚିଗଲେ ଡଲି ଘର ପାଖରେ। ଡଲି କାର୍ ଶବ୍ଦ ଶୁଣି ଦ୍ୱାର ଖୋଲିଲା। ଆଉ କିଛି ନ ପଚାରି ଡାକ୍ତର ତା ହାତ ଧରି ଭିତରକୁ ଯାଇ ଆଗ ପଚାରି ବୁଝି ତାର ଚିକିତ୍ସା ଆରମ୍ଭ କରିଥିଲେ। ପରେ ଆଶୁ ଆରୋଗ୍ୟ କାମନା କରି ଔଷଧ ଦେଇ ବୁଝାଇ କହିଥିଲେ। ମାତ୍ର ଏହା ପୂର୍ବରୁ ପଲ୍ଲବୀ ଠାରୁ ସ୍କୁଟି ଚାବି ନେଇ ତାକୁ କାରରେ ଆଗ ଘରକୁ ପଠାଇ ଦେଇଥିଲେ। ତେଣୁ ସେ ଓଦା ସରସର ଥିଲା। ତାହାର ଶୀଘ୍ର ପହଞ୍ଚିବା ଜରୁରୀ ଥିଲା। ସେ ପହଞ୍ଚିବାର 2 ଘଣ୍ଟା ପରେ ଡାକ୍ତର ଆସିଥିଲେ। ଡାକ୍ତର ଖୁସି ଥିଲେ। ଏ ବର୍ଷର ପହିଲି ବର୍ଷା ତାଙ୍କୁ ଋଣମୁକ୍ତ କରିଥିଲା ଏବଂ ଦୁଇ ବନ୍ଧୁ ମଧ୍ୟରେ ଥିବା ବିବାଦର ଅନ୍ତ ହୋଇଥିଲା। କଥା କ'ଣ କି, ଡଲିର ସ୍ୱାମୀ ଜଣେ କଣ୍ଟ୍ରାକ୍ଟର। ସମସ୍ତଙ୍କ ଅନିଚ୍ଛା ସତ୍ତ୍ୱେ ଡଲି ତାଙ୍କୁ ବରଣ କରିଥିଲା। Love marriage. ଏକଦା ବିବାହ ପରେ ଏ ନବଦମ୍ପତି ଚୌଧୁରୀ ବାବୁଙ୍କ ଘରକୁ ବୁଲି ଆସିଥିଲେ। ସେଠାରେ ଡାକ୍ତର ତାଙ୍କୁ ପରାମର୍ଶ ଦେଇଥିଲେ, ବିବାହ ପରେ ଆଗ ଶ୍ୱଶୁରାଳୟ ଯାଇଥିଲେ ପିତୃ ସମାନ ଶ୍ୱଶୁର ଖୁସି ହୋଇଥାନ୍ତି। ଏଥିରେ କଣ୍ଟ୍ରାକ୍ଟର ବାବୁ କ୍ରୋଧିତ ହୋଇ ସପତ୍ନୀ ଶୀଘ୍ର ବିଦାୟ ନେଲେ। ଅର୍ଥାତ୍ ସେଇଦିନ ହିଁ ଆରମ୍ଭ ହେବା ପୂର୍ବରୁ ବନ୍ଧୁତାର ଅନ୍ତ ହୋଇଥିଲା। ସୁଦିନ ଆସିଲାରୁ ସୁଯୋଗ ଆସେ। ଏ ପହିଲି ବର୍ଷା ପୁଣି ଦୁଇ ବନ୍ଧୁଙ୍କୁ ଯୋଡ଼ିଥିଲା। ଏ ବର୍ଷର ଏ ପହିଲି ବର୍ଷା ଆଉ କାହା ପାଇଁ ସୁଖ ଆଣୁ ବା ନ ଆଣୁ, ଏ ଦୁଇ ପରିବାରର ପୁନର୍ମିଳନ କରାଇଥିଲା। ଏଥିପାଇଁ ଦୁଇ ଭଉଣୀ ପ୍ରତିବର୍ଷ ଜୁନ୍ 15ରେ ଭେଟଘାଟ ହେଉଛନ୍ତି। କଲେଜ ପିଲାଙ୍କ ମଧ୍ୟରୁ ଯେଉଁମାନେ ମନ୍ଦ ଉଦ୍ଦେଶ୍ୟ ନେଇ ଘରୁ ବାହାରନ୍ତି, ସେମାନେ ଏପରି ଦୁର୍ଦିନକୁ ଜଗିଥାନ୍ତି। 6 ଜଣ ଯୁବକ ଫୋନରେ ଯୋଗାଯୋଗ କରି ନିଷ୍ପତ୍ତି ନେଲେ, ଆଜି କଲେଜ କୁଇନଙ୍କୁ ସାକ୍ଷାତ କରିବା। ଯେଉଁ ତିନୋଟି ଛକ ପାରି ହୋଇ ସେ ଘରକୁ ଆସେ, ସେଇ ତିନି ଛକରେ ଦୁଇ ଦୁଇ ଜଣ ପଇଁତରା ମାରିଲେ। ବର୍ଷା ବନ୍ଦ ହେଲା।
ପଲ୍ଲବୀ ବାହାରି ଆସିଲା। ଦ୍ୱିତୀୟ ବର୍ଷାରେ ସେ ମାଉସୀ ଘରେ ରହିଗଲା। ଏହା ଏମାନଙ୍କୁ ଜଣା ନାହିଁ। ଏମାନେ ଲାଲ ସ୍କୁଟିକୁ ଜଗିଛନ୍ତି ଆଉ ପରସ୍ପର ସଂଳାପ କରୁଛନ୍ତି, କଲେଜ କୁଇନ୍ ଆଜି ଆମର କୁଇନ୍ ହେବ। ରାତି 9। 6 ଜଣ ଯାକ ନିରାଶ ହୋଇ କପାଳରେ ହାତ ମାରି ଉପରକୁ ଚାହିଁ କହିଲେ, ଆମେ ହତଭଗା। ଦେଖିଲେ ଡାକ୍ତର ବାବୁ ଲାଲ ସ୍କୁଟିରେ ଆସୁଛନ୍ତି। 6 ଜଣ ଡାକ୍ତରଙ୍କୁ ଅଟକାଇ କହିଲେ, ସାର୍ ନମସ୍କାର, ଆପଣଙ୍କ ଦ୍ୱାରଦେଶରେ ଜଗି ଜଗି ଫେରି ଆସିଲୁ। ଈଶ୍ୱରଙ୍କ ଦୟାରୁ ଆମେ ଏଠି ଆପଣଙ୍କୁ ଭେଟି ପାରିଲୁ, ଆପଣଙ୍କର ସାନ୍ନିଧ୍ୟ ପାଇଲୁ। ଏମାନଙ୍କ ଦୁର୍ଭାଗ୍ୟ, ସେବାଟେ ପୋଲିସ ବାବୁ ଯାଉଥିଲେ। ଡାକ୍ତରଙ୍କୁ ଇଏ 6 ଜଣ ଧୀରେ ଧୀରେ ପୋଲିସ ଦେଖିଲେ। ତେଣୁ ଗାଡ଼ିରୁ ଓହ୍ଲାଇ କିଛି ନ ବୁଝି ନ ପଚାରି ଆଗ ସେମାନଙ୍କୁ କାବୁ କରି ପୋଲିସ ଗାଡ଼ିରେ ବସାଇଦେଲେ ଓ ଥାନାକୁ ନେଇଗଲେ। ଏମାନେ ସାଧା ପୋଷାକରେ ଥିଲେ ବୋଲି ଏ ଅସାମାଜିକ 6 ଜଣ ସେମାନଙ୍କୁ ଚିହ୍ନି ପାରିନଥିଲେ। ଗଲାବେଳେ ଡାକ୍ତରଙ୍କୁ ଥାନାକୁ ଆସିବାକୁ ଅନୁରୋଧ କରି ପୋଲିସ ବାବୁ ଫେରି ଯାଇଥିଲେ। ଥାନାରେ ପହଞ୍ଚି ଡାକ୍ତର ଏ 6 ଜଣଙ୍କ ବିରୁଦ୍ଧରେ FIR ଦେଇଥିଲେ। କହିଲେ, ଏମାନେ ମନ୍ଦ ଉଦ୍ଦେଶ୍ୟରେ ଲାଲ ସ୍କୁଟି ଅପେକ୍ଷାରେ ଥିଲେ ବୋଲି ମୁଁ ଆଶା କରେ। ଡାକ୍ତର ଫେରିଲା ପରେ IIC ଏ 6 ଜଣଙ୍କୁ ଉତ୍ତମ ମଧ୍ୟମ ଦେଇ ସେମାନଙ୍କଠାରୁ ଫୋନ୍ ନମ୍ବର ଲେଖି ରଖିଲେ। ସେମାନଙ୍କର ଠିକଣା ରଖି ସେମାନଙ୍କୁ କହିଥିଲେ, ଏବେ ଯାଅ, ଆସନ୍ତା ସକାଳ 9ଟା ସୁଦ୍ଧା ତୁମ ଘର ମୁଖ୍ୟଙ୍କୁ ନେଇ ଆସିବ। ଏ ଫୋନ୍ ନମ୍ବରରେ ମୁଁ ତୁମର ମୁଖ୍ୟମାନଙ୍କୁ ଜଣାଇବି। ଯଦି ବିଳମ୍ବ ହୁଏ ତାହେଲେ ତୁମେ ଜାଣ ଜେଲରେ ରହିବ। ସାବଧାନ, ତୁମ 6 ଜଣଙ୍କର ଫଟୋ ପ୍ରତି ଥାନାକୁ ଦିଆଯିବ। ଏଣୁ ସମ୍ମାନ ଜଗି ସମାଜରେ ଚଳିବା ପାଇଁ ଅଭ୍ୟାସ କର। ଫେରିଲା ବେଳେ ଏମାନେ କଥୋପକଥନ କଲେ, ଏ ବର୍ଷର ଏ ପହିଲି ବର୍ଷା ଆମ ପାଇଁ ଏ ଦୁର୍ଦିନ ଆଣିଲା। କଲେଜ କୁଇନ୍ ତ ମିଳିଲାନି, ଆମେ କିନ୍ତୁ।